ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗତକାଲି ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ାଠାରେ ସ୍ୱାଧୀନତାର ଗୌରବ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାକୁ ଆସିଥିବା ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ନୀଳଗିରି ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଉପସ୍ଥିତ ଥିବାବେଳେ ପ୍ରଦେଶ କମିଟିର ସମ୍ପାଦକ ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର କଂଗ୍ରେସ ଦଳ ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ସମେତ କଂଗ୍ରେସ ଦଳର ବହୁ ଆଗଧାଡ଼ିର ପୁରୁଖା ନେତା ଅନୁପସ୍ଥିତ ଥିଲେ। ଏ ବାବଦରେ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି କହିଥିବା ବେଳେ ମୋରଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତି ଶେଖ ମୁସ୍ତଫା ବ୍ଲକର କୌଣସି କଂଗ୍ରେସ କର୍ମୀକୁ କାର୍ଯ୍ୟକ୍ରମ ବାବଦରେ ଜଣାଇନଥିବା କହିଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ।
କହିବେ।
ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ବିଧାୟକ ନୀଳଗିରି, ଓଡ଼ିଶା, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଅଛି ମୟୂରଭଞ୍ଜ ଜିଲ୍ଲା ପାଇଁ।
ସାର୍, ଯେଉଁ ଆଜି କଂଗ୍ରେସ ପକ୍ଷରୁ ପଦଯାତ୍ରା କରାଗଲା, ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ସାର୍?
ତାର ଉଦ୍ଦେଶ୍ୟ ହେଉଛି 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଆମର ରାଜସ୍ଥାନର ଉଦୟପୁରରେ ଯେଉଁ ଚିନ୍ତନ ଶିବିର ହେଇଥିଲା କଂଗ୍ରେସ ଦଳର, ସେ ଦଳର ନିଷ୍ପତ୍ତି ହେଇଥିଲା ସମଗ୍ର ଭାରତବର୍ଷରେ 9 ଅଗଷ୍ଟ, 9ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ସମଗ୍ର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ ଏବଂ ସ୍ୱାଧୀନତାର 75ତମ ବର୍ଷରେ 75 କିଲୋମିଟର, ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରାଯିବ। ତାର ଅର୍ଥ ହେଲା ଯେ ସ୍ୱାଧୀନତା ସଂଗ୍ରାମ ଯେଉଁ ମନୀଷୀମାନେ କରିଥିଲେ, ପଣ୍ଡିତ ନେହେରୁ କରିଥିଲେ, ପଟେଲ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ମୌଲାନା ଆବୁଲ କାଲାମ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ, ଯେତେ ମନୀଷୀମାନେ ଅଛନ୍ତି, ଯେତେ ବଡ଼ ବଡ଼ ମନୀଷୀମାନେ ଯାହାର ଉଦ୍ୟମରେ କଂଗ୍ରେସ ସ୍ୱାଧୀନ କରିଛି ଭାରତବର୍ଷକୁ, ସେ କଥା ଆଜି ଯେଉଁମାନେ ବିଭିନ୍ନ ସଂଗଠନ ସବୁ ଅଛି, ଯେଉଁମାନେ କି କଂଗ୍ରେସ ପତାକା ତାଙ୍କ ଅଫିସରେ ଉଡ଼ିନି, କଂଗ୍ରେସ ନାଇଁ ଯେଉଁ କ୍ଷମା କରିବେ, ଜାତୀୟ ପତାକା ତାଙ୍କ ଅଫିସରେ ଉଡ଼ିନି କିମ୍ବା ଜାତୀୟ ପତାକା କେବେ ଧରି ନାହାନ୍ତି, ସେମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି। ଏବଂ ଦେଶଟା ଆଜି କେଉଁ ସ୍ତରକୁ ଯାଇଛି ଆପଣମାନେ ସମସ୍ତେ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ କିଭଳି କେତେ କଷ୍ଟରେ ସ୍ୱାଧୀନତା ଆଣିଥିଲା ଏବଂ ଆଜି ସ୍ୱାଧୀନତା ଆମର ବିପନ୍ନ କହିତେ ଗଲେ ଆଜି କଂଗ୍ରେସ ହିନ୍ଦୁ ମୁସଲମାନ କହିକି ଯେଉଁ ବିଭାଜନ କରାହେଉଛି ତାର ପ୍ରତିବାଦ କରିବା ଏବଂ ତା ପ୍ରତିରୋଧ କରିବା ଏବଂ ଭାରତବର୍ଷ ଗୋଟେ ସର୍ବଧର୍ମ ସମନ୍ୱୟର ଦେଶ ଏଇଟା ପ୍ରମାଣିତ କରିବା ପାଇଁ ଏବଂ ଲୋକଙ୍କ ଲୋଚନକୁ ଆଣିବା ପାଇଁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏ ଭାରତବର୍ଷରେ ଏଇ ପଦଯାତ୍ରା କରୁଛି ସମଗ୍ର ଭାରତ।
ସାର୍, ଯେଉଁ ଆମର ମୋରଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ପ୍ରଭାସ୍କର ମହାପାତ୍ର, ଆଜି ପଦଯାତ୍ରାରେ ସେ ଅନୁପସ୍ଥିତ ରହିଲେ ସାର୍, କାରଣ କ'ଣ?
ନା, ମୁଁ ଜାଣିନି। ନା, ମୁଁ ଜାଣିନି ସେ ଆସୁଛନ୍ତି ନ ଆସୁଛନ୍ତି। ଯଦି ନ ଆସିଥିବେ ମୁଁ ତାଙ୍କ ସହିତ କଥା ହେବି।
ସାର୍, ନା କହିବେ ନା?
ମୋର ନାଁ ହେଉଛି ଲକ୍ଷ୍ମୀଧର ମାର୍ଣ୍ଡି ଆଉ ଗଡ଼ିଆ ଜିପିର ସମିତି ସଭ୍ୟ ବର୍ତ୍ତମାନ ରହିଛି।
ସାର୍, କ'ଣ କହିବେ, ଆଜି ଯେଉଁ କଂଗ୍ରେସ ପକ୍ଷରୁ ଆଜି ଗୋଟେ ପଦଯାତ୍ରା ଅନୁଷ୍ଠିତ ହେଇଥିଲା ଚିତ୍ରଡ଼ାଠାରେ, ତ ଏଇ ପଦଯାତ୍ରାରେ ତ ଆପଣ ପୁରଖା ନେତା ହିସାବରେ କଂଗ୍ରେସ ଏଠି ଉପସ୍ଥିତ ରହିବା କଥା, ତ ଆଜି ଆପଣଙ୍କର ଏଠି ଆମେ ଉପସ୍ଥିତ ଦେଖିନଥିଲୁ, କ'ଣ ପାଇଁ ସାର୍?
ଆମକୁ କେହି ଜଣାଇ ନାହାନ୍ତି ବା ନିଜେ ବି ଆମେ ଜାଣିନୁ, ତେଣୁକରି ଆମେ ଅନୁପସ୍ଥିତ ଅଛି।
ତ ଏଇଠୁ ଆମେ କହିପାରିବା ତାହେଲେ ଏବେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇଟା ଗୋଷ୍ଠୀ ହେଇଗଲେଣି ବୋଲି?
ନା, ଗୋଟେ ଥିଲା। ଆମର ଏଇ ଯେଉଁ ପ୍ରଭାସ ମହାପାତ୍ର, ସେ ତାଙ୍କ ନେତୃତ୍ୱରେ ସବୁକିଛି ଏଠି ଜନ ମାନେ ଟିକେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ରୁଣ୍ଡଉଥିଲା, ଦୁଃଖ ସୁଖରେ ସେ ସାଥୀ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଯେଉଁ PCC ଶରତ ପଟ୍ଟନାୟକ ହେବାରୁ ଆଜି ଯେଉଁ ଏଇ କାର୍ଯ୍ୟକ୍ରମଟି ହେଲା, ତ ସେଇଠୁ ଆମେ ଜାଣିଲୁ ଯେ ଆଜିଠୁ ପ୍ରାୟ ଆମର ଏଠି ଦୁଇ ଦଳ ହେବ ଆଉ।
କିଏ କହିବେ?
ଘାସିରାମ ବେହେରା, ପୂର୍ବତନ କଂଗ୍ରେସ ବ୍ଲକ ସଭାପତି, ମୋରଡ଼ା।
କ'ଣ କହିବେ, ଆଜି ଯେଉଁ କଂଗ୍ରେସ ପକ୍ଷରୁ ଗୋଟେ ପଦ ଶୋଭାଯାତ୍ରା ଗୋଟେ ଅନୁଷ୍ଠିତ ହେଇଯାଇଛି ଚିତ୍ରଡ଼ାଠାରେ, ତ କଂଗ୍ରେସର ଆପଣ ପୁରଖା ନେତା ହିସାବରେ ସେଠି ଅନୁପସ୍ଥିତ ଥିଲେ, ତାକୁ ନେଇ କ'ଣ କହିବେ?
ଆମକୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇନି, କିଛି ଜଣାଯାଇନାହିଁ, ତେଣୁ ମୁଁ ଏ ସମ୍ପର୍କରେ କିଛି ଜାଣିପାରିନାହିଁ।
ତାହେଲେ ଆମେ ଏଠି କହିପାରିବା କି ଏବେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦୁଇଟା ଗୋଷ୍ଠୀ ହେଇଗଲାଣି ବୋଲି?
ନା, ଏହା ପୂର୍ବରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କର ନେତୃତ୍ୱରେ କେବଳ ତ ଗୋଟିଏ ଗୋଷ୍ଠୀ ଥିଲା, କିନ୍ତୁ ମୁଁ ଅନୁମାନ କରୁଛି ଶରତ ପଟ୍ଟନାୟକ PCC ସଭାପତି ହେବା ପରେ ଆଉ ଗୋଟିଏ ଗୋଷ୍ଠୀ, ଯେଉଁମାନେ କି ଏ ନିର୍ବାଚନ ମଣ୍ଡଳୀର କିଛି କାମ କରନ୍ତି ନାହିଁ, ସେମାନେ ଆସି ଆଜି କିଛି କାର୍ଯ୍ୟକ୍ରମ କରୁଥିଲେ ବୋଲି ଶୁଣିବାକୁ ପାଇଲି।
ତାହେଲେ ଏ ବାବଦରେ ଆପଣ କିଛି ଜାଣିନାହାନ୍ତି?
ନା, ଏ ବିଷୟରେ ମୋର କୌଣସି ସୂଚନା ନାହିଁ।
ତାହେଲେ ଆପଣଙ୍କ ନାଁ ପରିଚୟ କହିବେ?
ମୋ ନାମ ଜୟନ୍ତ କୁମାର ବେହେରା। ମୁଁ ପୂର୍ବତନ ବ୍ଲକ ସମ୍ପାଦକ, ବ୍ଲକ କଂଗ୍ରେସ କମିଟି।
କ'ଣ କହିବେ, ଆଜି ଯେଉଁ କଂଗ୍ରେସ ପକ୍ଷରୁ ଗୋଟେ ପଦଯାତ୍ରା ହେଇଥିଲା ଚିତ୍ରଡ଼ାଠାରେ, ତ ସେଠି ଆପଣ ଅନୁପସ୍ଥିତ ଥିଲେ, କିନ୍ତୁ ପୂର୍ବରୁ ଆମେ ଦେଖିଛୁ କଂଗ୍ରେସର ସବୁ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ଥାଆନ୍ତି। ତ ଆଜି କ'ଣ ହେଲା ଯେ ଆପଣ ଅନୁପସ୍ଥିତ ରହିଲେ?
ଆଜି ଅନୁପସ୍ଥିତ ରହିବାର କାରଣ ବର୍ତ୍ତମାନର ଯେଉଁ ଡିସିସି ସଭାପତି ଏବଂ ବ୍ଲକ ସଭାପତି, ଏମାନେ ଆମକୁ ଏ ବାବଦରେ କିଛି ଜଣାଇନାହାନ୍ତି କିମ୍ବା ପ୍ରସ୍ତୁତି ବୈଠକ କୌଣସି ଆଲୋଚନା ମଧ୍ୟ ହେଇନି ଆମ।
ତ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ତାହେଲେ ଆମେ କହିପାରିବା ଯେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦୁଇଟା ଗୋଷ୍ଠୀ ହେଇଗଲାଣି ବୋଲି।
ହଁ, ଆମର ବର୍ତ୍ତମାନ ଆମେ କହିବା ମାନେ କହିପାରିବା ଯେ ବର୍ତ୍ତମାନ ଆମ ବ୍ଲକର ଦୁଇଟା ଗୋଷ୍ଠୀ ବର୍ତ୍ତମାନ ଆମର ବାହାରୁ ଆସିକରି କିଛି ଅଚିହ୍ନା ମୁହଁ, ଯେଉଁମାନଙ୍କୁ କଂଗ୍ରେସରେ କେବେ ଦେଖାଯାଇ ନଥିଲା, ସେମାନେ ଆସିକରି ଗୋଟେ ଗୋଷ୍ଠୀ ଏଠି ତିଆରି କରିବା ପାଇଁ ଚେଷ୍ଟା କଲେଣି।
ତ ଆପଣ ଏ ବାବଦରେ ବିଧାୟକ, ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଆମ କଂଗ୍ରେସ, ତାଙ୍କ ସହିତ କିଛି ଆଲୋଚନା କରାଯାଇଛି?
ହଁ, ତାଙ୍କ ସହିତ ଆମେ ତାଙ୍କୁ ପଚାରିଥିଲୁ ଯେ ଆଜି ଯେଉଁ ପଦଯାତ୍ରା ବାବଦରେ ଆମ ପାଖରେ କିଛି ଖବର ଅଛି, ଆମ ପାଇଁ ତ ଯିଏ ନିର୍ଦ୍ଦେଶ ଅଛି, ସେ କହିଲେ କୌଣସି ପ୍ରକାର ମୋ ପାଖରେ କିଛି ଖବର ନାହିଁ ଆଉ ମୋତେ ବି କିଛି ଜଣାନାହିଁ।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଯେଉଁ ଆମ ମୁଣ୍ଡା ନିର୍ବାଚନ ମଣ୍ଡଳୀରେ ଦୁଇଟା ଗୋଷ୍ଠୀର ଆଜି ଦେଖିବାକୁ ମିଳୁଛି, ଏଥିପାଇଁ ଆମେ ଶରତ ପଟ୍ଟନାୟକ ଯେଉଁ ପିସିସି ସଭାପତି ଶରତ ତାଙ୍କୁ ଦାୟୀ କରିବା। ସେ ସଭାପତି ହେବା ପରେ ଏଇ କାର୍ଯ୍ୟକ୍ରମ ମୁଣ୍ଡା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ପାଇଲି ଆମେ।
ଆପଣଙ୍କ ନାଁ ପରିଚୟ କହିବେ।
ଶୁଭ କୁମାର ମହାନ୍ତ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି।
ଆଜି ଯେଉଁ କଂଗ୍ରେସର ଗୋଟେ ପଦଯାତ୍ରା ଅନୁଷ୍ଠିତ ହେଇଥିଲା ଚିତ୍ରଡ଼ାଠାରେ, ତ ସେଠି ଆମେ ଆପଣଙ୍କ ଅନୁପସ୍ଥିତ ଦେଖିବାକୁ ପାଇଥିଲୁ। ତ ଛାତ୍ର କଂଗ୍ରେସ ତରଫରୁ ସେଠି ଆଜି ଆପଣଙ୍କ ଅନୁପସ୍ଥିତ ରହିବାର କାରଣ କ'ଣ?
ଦୁଃଖର ବିଷୟ, ଆଜି ଯେ ଚିତ୍ରଡ଼ାରେ ପଦଯାତ୍ରା ହେଇଥିଲା, ଏଥିପାଇଁ କୌଣସି ଆମକୁ ବ୍ଲକ ସଭାପତି କିମ୍ବା ଡିଷ୍ଟ୍ରିକ୍ଟର କୌଣସି ଲୋକ ଆମକୁ ଜଣାଇ ନଥିଲେ।
ତ ବର୍ତ୍ତମାନ ଏଇ ଯେଉଁ ଜଣେଇଲେନି କ'ଣ ପାଇଁ, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଆମେ ଦାୟୀ କାହାକୁ କହିବା? ଆମେ ତ କୌଣସି କାମରେ ଆମକୁ ଆମ ଯେ ଗୁରୁ ପ୍ରଭାସ ମହାପାତ୍ର, ସେ ହିଁ ଆମକୁ ସବୁ ଜଣାନ୍ତି। ତେଣୁ ଆମେ ସବୁ କାମରେ ସହଯୋଗ କରୁ।
ତ ବର୍ତ୍ତମାନ ଆମେ କହିପାରିବା ଯେଉଁ ଆମ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଏବେ କଂଗ୍ରେସର ଦୁଇଟା ଗୋଷ୍ଠୀ ହେଇଗଲାଣି ବୋଲି?
ଯାହା ଆପଣମାନେ ଦେଖୁଛନ୍ତି, ଆମେ ବି ସେଇଆ ଭାବୁଛୁ।
ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସର ସଭାପତି ଦାୟିତ୍ୱ ଗ୍ରହଣ ପରେ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀକୁ ଧରି ଜିଲ୍ଲାରେ ଥିବା କଂଗ୍ରେସ ଦଳକୁ ଚଳାଇଛନ୍ତି ବୋଲି ଏ କାର୍ଯ୍ୟକ୍ରମ ପରେ ଚର୍ଚ୍ଚା ଜୋର ଧରିଛି। ତେବେ ସଂଗଠନ ଭିତରେ ଗୋଷ୍ଠୀ କନ୍ଦଳ ରହିଥିଲେ ମଧ୍ୟ ବାହାରକୁ ଜଣାପଡ଼ୁନଥିବା ବେଳେ ଗତକାଲିର କାର୍ଯ୍ୟକ୍ରମ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ସେହିପରି ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଇଙ୍ଗିତରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରରୋଚନାରେ ଏସବୁ କାର୍ଯ୍ୟକ୍ରମ ହେଉଛି ବୋଲି କଂଗ୍ରେସର ବହୁ ପୁରୁଖା ନେତା ଅଭିଯୋଗ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର ନେତାମାନେ ନିଜର ଦକ୍ଷତାର ପ୍ରମାଣ ଦେଇଛନ୍ତି। ସଂଗଠକମାନେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ମାନମାଳିନ୍ୟକୁ ଭୁଲି ସଂଗଠନ ପାଇଁ ନିରବଚ୍ଛିନ୍ନ କରି କାର୍ଯ୍ୟ ତୃତୀୟ ସ୍ଥାନରୁ ଦ୍ୱିତୀୟକୁ ଦାଖଲ କରିବାରେ ସଫଳ ହୋଇଛନ୍ତି। ଏଭଳି ସ୍ଥିତିରେ ସଭାପତି ବୁଝାମଣା ଭିତ୍ତିରେ ସମସ୍ତଙ୍କୁ ଏକତ୍ରିତ କରି ବିବାଦର ସମାଧାନ କରି ଦଳୀୟ ଶକ୍ତି ବୃଦ୍ଧି ସହ କାର୍ଯ୍ୟକ୍ରମ ଆୟୋଜନ କଲେ ଅଧିକ ସୁନ୍ଦର, ଗ୍ରହଣୀୟ ଏବଂ ପ୍ରଭାବଶାଳୀ ହୋଇ ଭୋଟରଙ୍କ ଆସ୍ଥା ଜିତିପାରିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ବଢୁଛି ନା ଛିଣ୍ଡୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।